ନମସ୍କାର, ମୁଁ ସୁଜିତ୍ ବିଷୟ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ଆପଣ ଥମ୍ବନେଲ୍ ଦେଖି ଜାଣିପାରିଥିବେ, ଆମେ ଆଜି ବହୁତ ବଡ଼ ସୁନ୍ଦର ଜାଗା ବୁଲିବାକୁ ଯାଇଥିଲୁ, ଯାହାର ନାଁ ହେଲା ଆମର ନବୀନ ପଟ୍ଟନାୟକ ଏବେ ଉଦ୍ଘାଟନ କରିଛନ୍ତି ଏବେ ମାର୍ଚ୍ଚ ମାସରେ। ତ ଭିଡ଼ିଓଟା ପ୍ରାକୃତିକ ଉଦ୍ଦେଶ୍ୟରେ ତିଆରି ହେଇଛି, କୃତ୍ରିମ ବଣ ଜଙ୍ଗଲକୁ ନେଇକି ଗଛପତ୍ର ଲଗାହେଇଛି। ଆମର ପରିବେଶକୁ ବଞ୍ଚାଇବା ପାଇଁ, ସୁରକ୍ଷିତ ଦେବା ପାଇଁ ଆମକୁ ଏଇ ସୁନ୍ଦର ପରିବେଶଟି ଆମର ନବୀନ ପଟ୍ଟନାୟକ ଏବେ ଉଦ୍ଘାଟନ କରିଛନ୍ତି। ତ I Hope ଏ ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ଆପଣ ଯଦି ନୂଆ ଥିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଭିଡ଼ିଓ ଦେଖିବା ଏବଂ ଭିଡ଼ିଓ କେମିତି ଲାଗୁଛି ଆମକୁ କମେଣ୍ଟ କରି କହିବେ। ଏଇ ରୋଡ଼ରେ ଆମେ ସିଧା ଯିବା, ସିଧା ଗଲେ ଆମର ଆନନ୍ଦବନ ପଡ଼ିବ। ତ ଚାଲନ୍ତୁ ଯିବା। ଦେଖନ୍ତୁ, ଆମେ ମେନ୍ ଗେଟ୍ ବର୍ତ୍ତମାନ ଏଣ୍ଟ୍ରି କରିକି ଭିତରକୁ ଯାଉଛୁ। ପୁରା ବହୁତ ଭଲ ତିଆରି ହେଇଛି ଜାଗାଟା, ପୁରା ପ୍ରାକୃତିକ ପରିବେଶ, ମସ୍ତ ଲାଗୁଛି ପୁରା ସକାଳ ସକାଳ ଆସିବା ପାଇଁ। ଆମର ଆନନ୍ଦବନ ଏଇଟାକୁ ଆମର ନବୀନ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ଉଦ୍ଘାଟନ କରିଛନ୍ତି। ତ ଆସନ୍ତୁ ତାର ବୁଲିବା ଏବଂ ତାର ପ୍ରାକୃତିକ ପରିବେଶର ମଜା ନେବା। ଦେଖନ୍ତୁ, ଦୁଇପଟେ ଆମର ଗଛପତ୍ର ପୁରା ଭରପୁର ଭାବରେ ହେଇଛି ଏବଂ ସକାଳ ବେଳାରେ ଟିକେ ଖରା ତ ହେଉଛି, ସେଥିପାଇଁ ଭଲ ଲାଗୁଛି। ତଥାପି ସନ୍ଧ୍ୟାବେଳେ ଆସିବେ, ଆହୁରି ଭଲ ଲାଗିବ। ତ ଚାଲନ୍ତୁ ବୁଲିବା ଏବଂ ତାର ସୌନ୍ଦର୍ଯ୍ୟର ମଜା ନେବା। ଦୁଇପଟ ସାଇଡ଼୍ ପୁରା ଗଛ, ପୁରା ମନକୁ ପ୍ରଫୁଲ୍ଲିତ କରିଦେଉଛି। ତ ଦେଖନ୍ତୁ ଏବଂ ଚାଲନ୍ତୁ ମଜା ନେବା ସୁନ୍ଦର ପରିବେଶର ସୌନ୍ଦର୍ଯ୍ୟକୁ, ପରିବେଶ ଆମେ ମଜା ନେବା। ତ ଚାଲନ୍ତୁ। ଏପଟ ରାସ୍ତାଟା ଦେଖିପାରୁଥିବେ, ଖରା ବେଶୀ ପଡ଼ୁନି ଏବଂ ପୁରା ଛାଇ ଛାଇ ହେଇକି ପୁରା ରାସ୍ତାଟା ବହୁତ ମଜା ଲାଗୁଛି। ବହୁତ ମଜା ନେଉଛୁ ଆମେ। ବୋଲ।
ଏପଟେ ବହୁତ ଗୁଡ଼ିଏ।
ଏପଟେ ଗୋଟେ ପୋଖରୀ ଅଛି।
ପୋଖରୀଟା ବହୁତ ଦେଖିବାକୁ ସୁନ୍ଦର। ସେଇଠି ବି ହଂସ ଖେଳୁଛନ୍ତି ଆଉ ବତକ ବି ଅଛନ୍ତି। ତ ଚାଲନ୍ତୁ ପୋଖରୀର ମଜା ନେବା ଏବଂ ହଂସ ଆଉ ବତକ ଦେଖିବା। ତ ଆମ ସହିତ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ଥାନ୍ତୁ, ଆମେ ଆପଣଙ୍କୁ ସବୁ କିଛି ଦେଖିବା ପାଇଁ ଚେଷ୍ଟା କରିଛୁ। ତ ଚାଲନ୍ତୁ ଦେଖିବା। ଏବେ ଟିକେ ଖରା ପଡ଼ିଯିବାରୁ ଭଲସେ ଦେଖାଯାଉନି, ପୁରା ଝାପ୍ସା ଦେଖାଯାଉଛି। ଦେଖନ୍ତୁ, ପୋଖରୀ ସାଇଡ଼ରେ ହଂସ ବସିଛନ୍ତି, ଏ ବତକ। ଆଉ ଦେଖନ୍ତୁ, ଆରପଟକୁ ପାରି ହେବା ପାଇଁ ଏଠି ସୁନ୍ଦର ବ୍ରିଜ ଟାଇପର ତିଆରି ହେଇଛି ଆଉ ମସ୍ତ ଲାଗୁଛି। ପୋଖରୀଟା ଦେଖିବାକୁ ସୁନ୍ଦର ଲାଗୁଛି, ମସ୍ତ ଲାଗୁଛି। ତିଆରି ହେଇଛି ବ୍ରିଜଟା ଆରପଟକୁ କ୍ରସ୍ ହେବା ପାଇଁ। ତ ଆମ ସାଙ୍ଗରେ ଭିଡ଼ିଓରେ ଥାନ୍ତୁ ଏବଂ ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ କରି କହିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନଥିଲେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ। ଦେଖନ୍ତୁ, ଫୁଟ୍ ୱାର୍କ ହେଇଛି ଏଟା ଚାଲିକି ଯିବା ପାଇଁ।
ମାନେ ସେପଟକୁ ଯୋଉ ରାସ୍ତାଟା ଥିଲା।
ଆରେ ମାନେ ଯୋଉଠି ଆମେ ଆସିଥିଲୁ ଚାଳ ଦୋକାନରୁ।
ଚାଳ ଦୋକାନ।
ସେଇଠୁ
ଆମେ ଗଲାବେଳକୁ ସ୍ତ୍ରୀ ମାନେ।
ହୁଁ।
ସ୍କିପ୍ କରି ପଳାଉଛନ୍ତି। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ କେମିତି ଲାଗୁଛି ଆମକୁ କମେଣ୍ଟ କରି କହିବେ। ତ I Hope ଆପଣଙ୍କୁ ଆଜିର ଭିଡ଼ିଓଟା ବହୁତ ଭଲ ଲାଗେ। ଯଦି ଭଲ ଲାଗେ, କମେଣ୍ଟ କରିବେ। ତ ରହୁଛି ସେ ପର୍ଯ୍ୟନ୍ତ ସୁଜିତ ବିଷୟ, ନମସ୍କାର। ଆଉ ଏକ ଭିଡ଼ିଓ ଦେଖା ହେବ। ଜୟ ଜଗନ୍ନାଥ।